କଟକରେ କାଳୀ ପୂଜା ଭସାଣୀ ଉତ୍ସବରେ ମେଢରେ ଲାଗିଲା ସିସିଟିଭି କ୍ୟାମେରା। ଭସାଣୀ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମାପ୍ତ କରିବା ପାଇଁ କଟକ ଅଲିଶା ବଜାର ପୂଜା କମିଟି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସମ୍ପୂର୍ଣ୍ଣ ମେଢରେ 5ଟି ସିସିଟିଭି କ୍ୟାମେରା ଲଗାଯାଇଥିଲା ବେଳେ ଶୋଭାଯାତ୍ରାରେ ଉକ୍ତ ପୂଜା କମିଟିରୁ 500 ସଦସ୍ୟ ସାମିଲ ହୋଇଥିଲେ। ସେହିଭଳି ଗତ ଦଶହରା ଭସାଣୀ ସମୟରେ ରାଉସପାଟଣା ମେଢ଼ ଏଥର ନିଶାମୁକ୍ତ ଭସାଣ ବାର୍ତ୍ତା ଦେଇ ଶୋଭାଯାତ୍ରାରେ ଆସିଥିଲା। ତାଙ୍କୁ କାଳୀ ଭସାଣୀ ବେଳେ ସମ୍ମାନ ମିଳିଥିବା କଥା କହିଥିଲେ ରାଉସପାଟଣା କାଳୀ ପୂଜା କମିଟିର ସେକ୍ରେଟାରୀ ଚନ୍ଦନ କୁମାର ସେନ।
ଆମ ସାହି ବହୁତ ବଡ଼ ସାହିଟେ, ବହୁତ ପପୁଲେସନ୍ ବି ଅଧିକ। କେମିତି ଆମ ପିଲାଙ୍କୁ ଠିକ୍ ଭାବେ ଆକଟ କରି ରଖିହେବ, ସେଥିଲାଗି ଲାଗିଛି। ସେଇଟା ତ ନିଶ୍ଚିତ ଭାବେ ସିସିଟିଭିଟା ଲଗେଇବା ଦରକାର। ଏଥିପାଇଁ ଡିସିପି ମହୋଦୟ ମଧ୍ୟ କହିଛନ୍ତି, ଯଦି ପସିବୁଲ ହେଇପାରୁଛି ଆପଣମାନେ ସମସ୍ତେ ଲଗାନ୍ତୁ। ତ ତାଙ୍କ କଥାକୁ ଆମେ ରଖିକି ବି ଆମେ ଯେହେତୁ ଆଗକୁ ସୁନା ମୁକୁଟ କରିବାର ବ୍ୟବସ୍ଥା ଆମର ରହିଛି, ସେ ସାହିଟାକୁ ଡିସିପ୍ଲିନରେ ଆମେ ଯିବା ପାଇଁକି ସେଥିପାଇଁ ଚେଷ୍ଟା କରୁଛୁ। ତ ଏଇଭଳି ଭାବରେ ଆମର କାର୍ଯ୍ୟ କରାହେଉଛି।
ସେ ଗୋଟେ ଦୈବ ଦୁର୍ଘଟଣା ଥିଲା, କିନ୍ତୁ ଆମେ ସେ ଜିନିଷଟାକୁ ଭୁଲିକି ଅବିକା ମାଙ୍କର ବିସର୍ଜନ କରିବା ପାଇଁ ବହୁତ ମିଟିଂ ଆମର ହେଇଯାଇଛି। ଶାନ୍ତି କମିଟି ସାଙ୍ଗରେ ମିଟିଂ ହେଇଛି, ପୋଲିସ ପ୍ରଶାସନ ସାଙ୍ଗରେ ମିଟିଂ ହେଇଛି, ମୌଲାନା କମିଟି ସାଙ୍ଗରେ ମିଟିଂ ହେଇଛି, ଯାହାକି ଆମର ଭାଇଚାରା କେବେ ତୁଟିନି ନା ତୁଟିବାକୁ ଦବାନି। ସେମିତି ଶାନ୍ତି ଶୃଙ୍ଖଳାର ସହ ଆମେ ଯେମିତି ଏକାଠି ଥିଲୁ, ସେଠି ଏକାଠି ହେଇକି ଭସାଣି କରିବା ଏବଂ କରିଛୁ। ମାଙ୍କର ଏତେ ବଡ ପ୍ରସେସନ ନେଇକି ଏତେ ପିଲା ନାଚି କୁଦି ବଲ ଧୁମଧାମରେ ମାଙ୍କର ବିସର୍ଜନ କରିବା ପାଇଁ ଆଗେଇ ବଢିଛୁ।